ଡାଙ୍ଗବାହାଲ ସୋସାଇଟିର ନିର୍ବାଚନ ବର୍ଜନ କଲେ ଚାଷୀ। ଡାଙ୍ଗବାହାଲ ସେବା ସମବାୟ ସମିତି ବିଲ୍ଡିଂଠାରେ ଶ୍ରୀ ହୃଷିକେଶ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। 2021 ଖରିଫ ଫସଲ ବୀମା HDFC କମ୍ପାନୀର ଟାଲଟୁଲ ନୀତି ଓ ପ୍ରଶାସନର ମନମୁଖୀ ଯୋଗୁଁ ଆଜି ପର୍ଯ୍ୟନ୍ତ ବୀମା ରାଶି ମିଳିପାରୁନାହିଁ। ଓଲଟା ରିଜେକ୍ଟ ରିଫଣ୍ଡ ପେଣ୍ଡିଂ ନାଁରେ ସମୟ ବିତେଇ ଚାଲିଛନ୍ତି। କ୍ରପ୍ କଟିଂ ରିପୋର୍ଟ ଆଜି ଯାଏ ସାର୍ବଜନୀନ କରାଯାଇ ନାହିଁ, ମରୁଡ଼ି ଘୋଷଣା କରାଯାଇ ନାହିଁ। ତେଣୁ ବୀମା ଟଙ୍କା ଓ ମରୁଡ଼ି ସହାୟତା ନ ମିଳିବା ଓ ଚାଷୀମାନଙ୍କର କୃଷି ଋଣ ଛାଡ଼ ନ କରିବା ପର୍ଯ୍ୟନ୍ତ ସମବାୟ ସମିତିର ଭୋଟ ବର୍ଜନ କରାଯିବ ବୋଲି ଚାଷୀମାନେ ନିଷ୍ପତ୍ତି ନେଲେ ଓ ଜିଲ୍ଲା ସେବା ସମବାୟ ସମିତି ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 13 ତାରିଖ ଆଇନ ଅମାନ୍ୟ ଓ ଜେଲ୍ ଭରୋ ଆନ୍ଦୋଳନକୁ ସମସ୍ତେ ସହଯୋଗ କରିବା ସହିତ ବହୁତ ସଂଖ୍ୟାରେ ସାମିଲ ହେବା ପାଇଁ ରାଜବୁଡ଼ା ସମ୍ବର କୃଷକ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା ଆହ୍ୱାନ କରିଥିଲେ। ଏହି ଭୋଟ ବର୍ଜନ ବୈଠକରେ ସନ୍ଧିବାହାଲ ସମିତି ସଭ୍ୟ ଦେବେନ୍ଦ୍ର କୁମାର ଯୋଶୀ, ଜାମୁଟପାଲିର ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ରବୀନ୍ଦ୍ରନାଥ ଠାକୁର, କରମ ସିଂ ସାହୁ, ପୂର୍ଣ୍ଣାନନ୍ଦ ସିଂ ଠାକୁର, ସରୋଜ ସାହୁ, ଗଜପତି ସାହୁ, ଡୋଲାମଣି ସାହୁ, ପୁରୁଷୋତ୍ତମ ସାହୁ, ଅକଲ ସାହୁ, ପ୍ରସନ୍ନ କୁମ୍ଭାର ଓ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଆମର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମର ଡାଙ୍ଗବାହାଲ ସୋସାଇଟିନରେ ବୈଠକ ହେଲା, ବହୁତ ଚାଷୀ ଉପସ୍ଥିତ ଥିଲେ। ଆଉ ସେନ ବିଚାର କରାଗଲା ଯେ ଯେତେ ଦିନ ତକ ଆମେ ଇନ୍ସୁରାନ୍ସ ନି ପାଇମୁ, ସେତିକି ଦିନ ତକ ଆମେ ନିର୍ବାଚନରେ ଭାଗ ନେଇନୁ ବୋଲିକି ସବୁ ଚାଷୀ ମାନେ ଏଥିରେ ପ୍ରସ୍ତାବ ଗୃହୀତ ହେଲା। ଆଉ ଦୁଃଖ ପ୍ରକାଶ କଲେ, ସରକାରକେ ଅନୁରୋଧ କରାଗଲା ଯେ କେନ୍ତାକରି ଶୀଘ୍ର ଦଉନ୍ ବୋଲିକିରି। ଆଉ ଯଦି 12 ତାରିଖ ସୁଦ୍ଧା ଇନ୍ସୁରାନ୍ସ ଦିଆ ନିଯାଏ ବେଲେ 13 ତାରିଖ ଜେଲ୍ ଭରୋ ଆନ୍ଦୋଳନରେ ଶତାଧିକ ଚାଷୀ ଯାଇକିରି ପଦମପୁର ଭାଗ ନେମୁ ବୋଲିକିରି ସମସ୍ତେ କମିଟି ବନାଲେ ଆଉ ଆର୍ଥିକ ସହଯୋଗ ବି କରମୁ ବୋଇଲେ। ସେଥିର୍ଲାଗି ମୁଇଁ ରାଜବୁଡ଼ା ସମ୍ବର କୃଷକ ସଂଗଠନ ସଭାପତି ତରଫରୁ ଆମର ଯେନ୍ ଡାଙ୍ଗବାହାଲ ସୋସାଇଟି ଅଞ୍ଚଳ ଅଛେ, ତାର ଏରିଆ ଅଛେ, ସବୁ ଚାଷୀକେ ମୁଇଁ ବହୁତ ଧନ୍ୟବାଦ ଦଉଛେଁ। ସେମାନଙ୍କର ସହଯୋଗ ଥାଉ, ଚାଷୀମାନେ ଏକ ହେଲେ ନିଶ୍ଚିତ ଭାବେ ଦେଶର ପରିବର୍ତ୍ତନ ହେବ, ଏଇଟା ହିଁ ଆଶା ରଖୁଛି।
ସରୋଜ ସାହୁ, ରାଜବୁଡ଼ା ସମର କୃଷକ ସଂଗଠନର ଉପସଭାପତି। ଏକ ଡାଙ୍ଗବାହାଲ ନିକେ ଯାଇଥିଲୁ, ଗୋଟେ ସଭା ବସିଥିଲା। ସଭାରେ ଆମର ଯେନ୍ ଇଲେକ୍ସନର ବର୍ଜନ ନିଆହେଲା, ଏଥିର୍ଲାଗି ଯେନ୍ ଆମର ଇନ୍ସୁରାନ୍ସର ଦାବି ରହିଛି, ଏବାର 12 ତାରିଖ ଯଦି ଇନ୍ସୁରାନ୍ସ ପଇସା ନି ପଡ଼େ, 13 ତାରିଖରେ ଜେଲ୍ ଭରୋ ଆନ୍ଦୋଳନ ଅଛି। ସେ ଜେଲ୍ ଭରୋ ଆନ୍ଦୋଳନକେ ମୁଇଁ ପହଲା ଯିମି। ଯେତେ ଦିନ ତକ୍ ପଇସା ଆମର ଚାଷୀମାନଙ୍କର ଆକାଉଣ୍ଟରେ ପଇସା ନି ପଡ଼ବା, ସେତେ ଦିନ ପର୍ଯ୍ୟନ୍ତ ମୁଇଁ ଜେଲ୍ରେ ନି ବାହାରେ। ଆର୍ ସମସ୍ତଙ୍କୁ ଅନୁରୋଧ କରୁଛେଁ, ହଜାର ସଂଖ୍ୟାରେ ଲୋକମାନେ ଆହ୍ୱାନ କରାହେଉଛେ, ଜେଲ୍ ଭରୋ ଆନ୍ଦୋଳନକେ ଯିବେ। ଆର୍ ପଇସା ନି ପଡ଼ବା ତକ୍ ଯେତେ ଦିନ ଲାଗେ କି ଯେତେ ମାସ ଲାଗୁ, ସେତ୍କି ଦିନ ଭିତରେ ମୁଇଁ ଜେଲ୍ରେ ରହିମି। ଆଉ ଏଇଟା ମୋର ଶପଥ।
ଆମର ଆଗାମୀ ଦିନରେ ଆମର ତ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା ସେ ଚେତାବନୀ ଦେଇସାରିଛନ୍ ସରକାରଙ୍କୁ, ଯଦି 13/6/2022 ଦିନ ଜେଲ୍ ଭରୋ ଆନ୍ଦୋଳନ କରବାର୍ ଲାଗି ସମସ୍ତେ ଆମର 5ଟା ଗ୍ରାମ ପଞ୍ଚାୟତର ଚାଷୀମାନେ ଅଣ୍ଟା ଭିଡ଼ିଛନ୍ ଆର୍ ସେ ହଜାର ହଜାର ସଂଖ୍ୟାରେ ଯାଇକରି ଆମର ଜେଲ୍ ଭରୋ ଆନ୍ଦୋଳନ ଆମର ସବ୍ କଲେକ୍ଟର ଅଫିସରେ ଆମେ ଧାରଣା ଦେମୁ। ଆର୍ ଧାରଣା ଆମର ନେଇ ହେବାର ଦାବି ପୂରଣ ନ ହେବାର ପର୍ଯ୍ୟନ୍ତ ଜେଲ୍ ଯିବାର ଲାଗି ବି ତିଆର ଅଛନ୍। ତାର ସାଙ୍ଗେ ମୁଇଁ ବି ଜେଲ୍ ଯିବାର ଲାଗି ମୁଇଁ ତିଆର ଅଛନ୍।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ଯୋଶୀ, ସନ୍ଧିବାହାଲ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜ୍ ଯେନ୍ ଆନ୍ଦୋଳନ କରାହେଉଛେ, ନିର୍ବାଚନକେ ଯେନ୍ ସ୍ଥଗିତ ରଖାହେଉଛେ, ଏଇଟା ଆକ୍ଚୁଆଲି ଚାଷୀମାନଙ୍କର ହକ୍ ଲାଗି କରାହେଇଛେ। ଯେହେତୁ ଆମର HDFC company ଆମର ଇନ୍ସୁରାନ୍ସର ପ୍ରିମିୟମ୍ ଜମା କଲା, ଲାଷ୍ଟ ଜୁଲାଇ 31 ତାରିଖ ଦିନ ଆମର ଯେନ୍ ପ୍ରିମିୟମ୍ ଜମା କରବାର କଥା, ଋଣୀ କହୁନ୍ କି ଅଣଋଣୀ କହୁନ୍, ସମସ୍ତଙ୍କର ପଇସାକେ ରିସିଭ୍ କଲା। ଆଜ୍ ଆମେ ଶୁଣବାର୍କେ ପାଉଛୁଁ ଯେ କେତେ ଲୋକ ରିଭର୍ଟ କରାହେଇଛେ, କେତେ ଲୋକର ଋଣୀ ଚାଷୀମାନଙ୍କର ପଇସା ଫେରସ୍ତ କରି ଦିଆହେଉଛେ। ଇତାର ଦ୍ୱାରା ଲୋକମାନେ ଯେନ୍ ହନ୍ତସନ୍ତ ହେଇଯାଉଛନ୍, ଏ 12 ମାସ ହେଲାନ, ଆମେ ଫେବୃଆରୀ ମାସକୁ ପାଇବାର କଥା ଆମର ଯେନ୍ ଇନ୍ସୁରାନ୍ସଟା ନାଇଁ ପାଇପାରବା। ଏଥିର୍ଲାଗି ଆମର ଚାଷୀ କୂଳ ସମସ୍ତେ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛୁଁ ଯେ ଆମର ଗାଇସିଲେଟ ବ୍ଲକରେ ଯେନ୍ 5ଟା ସୋସାଇଟି ଅଛେ, ଟୋଟାଲ ନିର୍ବାଚନକେ ରଦ୍ଦ କରବାର୍ ଲାଗି ବନ୍ଦ କରାହେଇଛେ। ସରକାରକେ ଚେତାବନୀ ଦିଆହେଉଛି ଯେ ଆଗାମୀ ଦିନରେ ଯଦି ତାର ସମସ୍ୟା ସମାଧାନ କରା ନେଇଯିବା, ନିଶ୍ଚିତ ରୂପେ ଗାଇସିଲେଟ ବ୍ଲକରେ ଜନ ଆନ୍ଦୋଳନ ସୃଷ୍ଟି ହେବା। ଏଇ ଜିନିଷ ଉପରେ ଆମେ ସମିତି ମିଟିଂରେ ବି ଆମେ ପକାଇଥିଲୁ ଆଉ ତାର ନିଷ୍ପତ୍ତି ନେଇଛୁଁ ଯେ ଯେତେ ଦିନ ଯାକ ଚାଷୀମାନଙ୍କର ଇନ୍ସୁରାନ୍ସ HDFC company ଜମା ନି କରବା, ସେତେ ଦିନ ଯାକ ନିର୍ବାଚନକେ ବନ୍ଦ କରବାର୍ ଲାଗି ନିଷ୍ପତ୍ତି ନିଆହେଇଛେ। ଆଗାମୀ ଦିନରେ ନିଶ୍ଚିତ ରୂପେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା ଗାଇସିଲେଟ ବ୍ଲକରେ। ଏତିକି।
ବଡ଼ଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news,